ହରେ କୃଷ୍ଣ। ତ ଏଠି ଆମେ ଦେଖୁଛେ ଭଗବାନ ସେଇ କଥା କହୁଛନ୍ତି ଯେ ସିଦ୍ଧ ହେବା ପାଇଁ ବା ଏଇ ଯୋଉ ଭଗବାନଙ୍କର ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ପାତ୍ର ହେବା ପାଇଁ ଗୋଟେ କର୍ମଯୋଗୀଟେ କଣ କରିବା ଦରକାର ସେ କଥା କହୁଛନ୍ତି। ତ ଭଗବାନ ପ୍ରଥମେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି କର୍ମଫଳକୁ ତ୍ୟାଗ କରିଛି, ତ ଆମେ କହୁଛେ ଯେ କର୍ମଯୋଗୀଟା କଣ ନା କର୍ମରେ ଅକର୍ମ ଦେଖେ ଏବଂ ଅକର୍ମରେ କର୍ମ ଦେଖେ। କର୍ମରେ ଅକର୍ମ ଦେଖିବାର ଅର୍ଥ କଣ ନା ସଂସାରକୁ ଲାଗୁଛି ଯେ ସେ ବହୁତ କର୍ମ କରୁଛି ବୋଲି ବା ତା ଶରୀର ଦ୍ଵାରା ବହୁତ କର୍ମ ସମ୍ପାଦିତ ହଉଛି, କିନ୍ତୁ ସେ କର୍ମରେ ତାର ନିଜ ଶରୀରର, ନିଜ ବନ୍ଧୁ ପରିଜନ, ନିଜର କୌଣସି ଇନ୍ଦ୍ରିୟ ତୃପ୍ତିର ଲାଳସା ତାର ସେଥିରେ ନଥାଏ ଏବଂ ସେ ସ୍ଥିତିଟାକୁ କୁହାଯାଏ ଅକର୍ମ। ଅକର୍ମର ସ୍ଥିତି କଣ? କର୍ମ ହଉଛି କିନ୍ତୁ ସେ କର୍ମଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହଉଛି, କୌଣସି ଇନ୍ଦ୍ରିୟ ଭୋଗ ବା ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ପ୍ରାପ୍ତ କରିବା ନିମନ୍ତେ ସେ କର୍ମ ନୁହଁ। ସେ ହଉଛି କର୍ମରେ ଅକର୍ମ ଦେଖିବା। ପୁଣି ଅକର୍ମରେ କର୍ମ ଦେଖିବା କଣ ନା ସେ କିଛି କାର୍ଯ୍ୟ କରୁନି, ସଂସାରକୁ ଲାଗୁଛି ସେ କିଛି କାର୍ଯ୍ୟ କରୁନାହିଁ, କିନ୍ତୁ ମାନସିକ ସ୍ତରରେ ବହୁତ ସାରା କାର୍ଯ୍ୟ କରିବା ପାଇଁ ସେ ଭାବୁଛି ବା ବହୁତ ସାରା ଲାଳସା ତାର ମନରେ ଅଛି, ବହୁତ ଜିନିଷ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ଲାଳସା ଅଛି। ତ ଇଏ ହଉଛି ଜ୍ଞାନଯୋଗୀ ମାନଙ୍କର ସ୍ତର। ଜ୍ଞାନଯୋଗୀ କଣ କରିଥାଏ? କର୍ମରେ ଅକର୍ମ ଦେଖିଥାଏ, ଅକର୍ମରେ କର୍ମ ଦେଖିଥାଏ। ତ ସେଥିପାଇଁ କଣ କୁହାଯାଉଛି ଯେ ଯେହେତୁ ସେ କର୍ମକୁ ସ୍ୱରୂପତଃ ଜାଣିଥାଏ, ମୂଳତଃ ଜାଣିଥାଏ, କର୍ମର ପ୍ରତ୍ୟେକ ପ୍ରକାର ପ୍ରତିକ୍ରିୟାକୁ ଯୋଉ ବ୍ୟକ୍ତି ଜାଣିଥିବା ହେତୁ ସେ କର୍ମଫଳକୁ ତ୍ୟାଗ କରିଥାଏ ଏବଂ କଣ ଦିବ୍ୟ ଜ୍ଞାନ ବୃଦ୍ଧି ହେତୁ ତାର ସନ୍ଦେହ ଦୂରୀଭୂତ ହେଇଛି। ଭକ୍ତମାନଙ୍କ କଥା ଏଠି ଭଗବାନ କହୁଛନ୍ତି, ଯୋଉ ଭକ୍ତମାନଙ୍କୁ କୁହାଯାଇଛି ଯୋଗ ସନ୍ନ୍ୟସ୍ତ କର୍ମା। ଯୋଗ ସନ୍ନ୍ୟସ୍ତ କର୍ମା ଅର୍ଥ ଯେଉଁମାନେ ଯୋଗ ସନ୍ନ୍ୟସ୍ତ ବ୍ୟକ୍ତି ବା ଯେଉଁମାନେ ଭକ୍ତି ଯୋଗରେ କର୍ମ ଯୋଗରେ ଅଛନ୍ତି ଏବଂ ଯେଉଁମାନେ ସୁଅନୁଷ୍ଠିତ ଭାବରେ ବା ଅତ୍ୟନ୍ତ ଉତ୍ତମ ସୁଚାରୁ ରୂପେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଏବଂ ସେଇ କର୍ମୀ ବ୍ୟକ୍ତିମାନେ କଣ, ସେଇ କର୍ମୀ ବ୍ୟକ୍ତିମାନେ କଣ କରୁଛନ୍ତି ନା ସେମାନଙ୍କ ଶରୀର ଦ୍ଵାରା ବହୁତ ସାରା କାର୍ଯ୍ୟ ହଉଥିଲେ ମଧ୍ୟ ସେ କାର୍ଯ୍ୟରେ ସେମାନଙ୍କର କୌଣସି ସମ୍ବନ୍ଧ ନଥାଏ। କାର୍ଯ୍ୟରୁ କୌଣସି ପ୍ରକାରର ପ୍ରତିକୂଳ ଏବଂ ଅନୁକୂଳ ପ୍ରତିକ୍ରିୟା ତାଙ୍କର ଆଶା ନଥାଏ। ସେମାନେ କେବଳ କାର୍ଯ୍ୟକୁ ଦାୟିତ୍ୱ ମଣିକି ବା କର୍ତ୍ତବ୍ୟ ମଣିକି ସମ୍ପାଦନ କରନ୍ତି। ସେଥିପାଇଁ ତାଙ୍କର ନା କୌଣସି କର୍ମଫଳ ଥାଏ, ସମସ୍ତ କର୍ମଫଳକୁ ସେ ତ୍ୟାଗ କରିଦେଇଥାନ୍ତି। ଏବଂ ପୁନଶ୍ଚ କହୁଛନ୍ତି ସେ କେମିତି ଏଇ କର୍ମଫଳକୁ ତ୍ୟାଗ କରିବାର ସ୍ତରକୁ ଆସିପାରିଲେ ବା ଯୋଗ୍ୟ ହେଇପାରିଲେ ନା ଯେତେବେଳେ ତାଙ୍କର ଦିବ୍ୟ ଜ୍ଞାନ କଣ ହେଲା, ବୃଦ୍ଧି ପାଇଲା, ସେତେବେଳେ ତାଙ୍କର ସମସ୍ତ ପ୍ରକାରର ସନ୍ଦେହ ଦୂରୀଭୂତ ହେଇଯାଇଥିଲା। ସମସ୍ତ ପ୍ରକାରର ସନ୍ଦେହ ଦୂରୀଭୂତ ହେଇଯାଇଥିବା ଯୋଗୁଁ ସେ ଦୃଢ ଭାବରେ ଆତ୍ମାରେ ଅବସ୍ଥିତ ହେଇଯାଇଥିଲେ। ସେ ଆତ୍ମାରେ ଅବସ୍ଥିତ ହେଇଥିବା ଯୋଗୁଁ ସେ କୌଣସି ପ୍ରକାର କର୍ମରେ ବାନ୍ଧି ହେଇନଥିଲେ। ଏଠି ଧନଞ୍ଜୟ ଶବ୍ଦଟା ବାସ୍ତବରେ ବହୁତ ଜରୁରୀ। ଏଇ ଶବ୍ଦଟାର ଅର୍ଥକୁ ଆମେ ଟିକେ ବୁଝିଦେଲେ ଶ୍ଲୋକଟା ବୁଝିବା ଆମ ପାଇଁ ଆହୁରି ସହଜ ହେଇଯିବ। ଦେଖନ୍ତୁ, ଧନଞ୍ଜୟ ଅର୍ଜୁନଙ୍କର ନାଁ ଏଇଥିପାଇଁ ହେଇଥିଲା ନା ଯେତେବେଳେ କୁରୁକ୍ଷେତ୍ରର ସମର ଶେଷ ହେଇଥିଲା, ସଂଗ୍ରାମ ସରିଥିଲା, ସେତେବେଳେ ରାଜସୂୟ ଯଜ୍ଞ କରିଥିଲେ କୋଉମାନେ ନା ସମସ୍ତ ପାଣ୍ଡବଗଣ। ପାଣ୍ଡବଗଣ ରାଜସୂୟ ଯଜ୍ଞ କଲା ପରେ ଯୋଉ ଆମର ଧୃତରାଷ୍ଟ୍ର ମହାରାଜ, ଧୃତରାଷ୍ଟ୍ର ସରି ହରେ କୃଷ୍ଣ, ଯୁଧିଷ୍ଠିର ମହାରାଜ ଆମର କଣ ହେଇଥିଲେ ନା ରାଜସୂୟ ଯଜ୍ଞ କରିସାରିଲା ପରେ ସେ ଚକ୍ରବର୍ତ୍ତୀ ସମ୍ରାଟ ଭାବରେ ପ୍ରତିଷ୍ଠିତ ହେଇଥିଲେ। ତ ଏଇ ଯୋଉ ଯୁଧିଷ୍ଠିର ମହାରାଜ ଯଜ୍ଞ କରିବା ପାଇଁ ଯୋଉ ଅର୍ଥ ସବୁ ଆବଶ୍ୟକ ହେଇଥିଲା, ଯୋଉ ଧନ ସବୁ ଆବଶ୍ୟକ ହେଇଥିଲା, ସେଇ ଧନ ଏବଂ ଅର୍ଥକୁ ସବୁ ଆଣିବା ପାଇଁ, ଅର୍ଜନ କରିବା ପାଇଁ ଅର୍ଜୁନ ଯାଇଥିଲେ। ଅର୍ଜୁନ ବହୁ ପରିମାଣରେ ଧନ ରତ୍ନ ଇତ୍ୟାଦି ସଂଗ୍ରହ କରି ଆଣିଥିବାରୁ ତାଙ୍କ ନାଁ ଧନଞ୍ଜୟ। ତ ଏଇ ନାଁଟା ପରବର୍ତ୍ତୀ ସମୟରେ ତାଙ୍କ ନାଁ ଧନଞ୍ଜୟ ହବ, କିନ୍ତୁ ବର୍ତ୍ତମାନ ତ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ସିଏ ଅଛନ୍ତି, ତାଙ୍କର ନାଁ ଧନଞ୍ଜୟ ବୋଲି ହେଇନାହିଁ, ତଥାପି ଭଗବାନ ତାକୁ ଧନଞ୍ଜୟ ବୋଲି ସମ୍ବୋଧନ କରୁଛନ୍ତି। କାହିଁକି ଧନଞ୍ଜୟ ବୋଲି ସମ୍ବୋଧନ କରୁଛନ୍ତି? ଦେଖନ୍ତୁ ଯେ ଧନଞ୍ଜୟ ଶବ୍ଦଟାର ଅର୍ଥ କଣ ସେଟାକୁ ଟିକେ ଜାଣିବା ପାଇଁ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗଟି ହଉଛି ଏମିତି, କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଯୁଦ୍ଧ ହବ ବୋଲି ସ୍ଥିର ହେଇଯାଇଛି। କୌରବ ଏବଂ ପାଣ୍ଡବ ମାନେ ପରସ୍ପରର ସହାୟକ ମାନଙ୍କୁ ଯୋଗାଡ଼ କରିବା ପାଇଁ ଯାଉଛନ୍ତି। ତ ସେଇ ସମୟରେ ଅନେକ ସହାୟକଙ୍କର ସହାୟତା ଲୋଡି ସାରିବା ପରେ ଉଭୟ କୌରବ ପକ୍ଷ ଏବଂ ପାଣ୍ଡବ ପକ୍ଷ ଚେଷ୍ଟା କଲେ ଯେ ଆମେ ଯଦୁକୁଳ ଶିରୋମଣି ଯାଦବ ଶ୍ରୀକୃଷ୍ଣଙ୍କର ମଧ୍ୟ ସହାୟତା ଲୋଡିବା। ତ ଏକ ଦିନରେ ଉଭୟ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଦି ଜଣ ଯାଇକି ପହଞ୍ଚିଛନ୍ତି ଶ୍ରୀକୃଷ୍ଣଙ୍କ ନିକଟରେ ଏବଂ ସେତେବେଳେ ଶ୍ରୀକୃଷ୍ଣ ଶୟନରତ ଥିଲେ। ଶ୍ରୀକୃଷ୍ଣଙ୍କୁ ଶୟନରତ ଦେଖିକି ପ୍ରଥମେ ଦୁର୍ଯ୍ୟୋଧନ ପହଞ୍ଚିଥିଲେ ମଧ୍ୟ ସେ କଣ କରିଛନ୍ତି, ଯାଇକି ଶ୍ରୀକୃଷ୍ଣଙ୍କର ମସ୍ତକ ପାଖରେ ପଡିଥିବା ଏକ ବା ମୁଣ୍ଡ ଦେଶରେ ପଡିଥିବା ଏକ ଆସନରେ ବସି ଯାଇଛନ୍ତି। ଅର୍ଜୁନ ପରେ ପହଞ୍ଚିଲେ, କିନ୍ତୁ ସିଏ କଣ କଲେ, ଯାଇକି ଶ୍ରୀକୃଷ୍ଣଙ୍କର ପାଦ ପଟେ ଯାଇକି ବସିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଚକ୍ଷୁ ଖୋଲିଲା, ସେ ପ୍ରଥମେ ଅର୍ଜୁନଙ୍କୁ ଦେଖିଲେ ଏବଂ ଅର୍ଜୁନଙ୍କୁ କୁଶଳ ମଙ୍ଗଳ ପଚାରି ସାରିବା ପରେ ପଚାରିଲେ, ଅର୍ଜୁନ କଣ ମାଗିବ ମାଗ। ଯେତେବେଳେ ଏଇ ପ୍ରସଙ୍ଗ ବା କଣ ପାଇଁ ଆସିଛ ଜିଜ୍ଞାସା ଜଣାଅ। ଯେତେବେଳେ ଏଇ କଥା କହିଲେ, ସାଙ୍ଗେ ସାଙ୍ଗେ ପଛପଟୁ ଦୁର୍ଯ୍ୟୋଧନ ଉଠି ପଡିକି କହିଲେ ଯେ ଅର୍ଜୁନ ଆସିବା ପୂର୍ବରୁ ମୁଁ ଆସିଛି, ମତେ ଆଗ ଆପଣ କଣ ମୁଁ ଯୋଉ ଜିଜ୍ଞାସା କରିକି ଆସିଛି, ମତେ ମୋ କଥା ଆଗ ଆପଣ ଶୁଣନ୍ତୁ। କିନ୍ତୁ ଯାଦବ ଶ୍ରୀକୃଷ୍ଣ ମନା କରିଥିଲେ। ଶ୍ରୀକୃଷ୍ଣ କହିଥିଲେ, ନାଇଁ ନାଇଁ, ମୋର ଚକ୍ଷୁ ଯେହେତୁ ଅର୍ଜୁନଙ୍କ ଉପରେ ପ୍ରଥମେ ପଡିଥିଲା, ଅର୍ଜୁନଙ୍କୁ ହିଁ ମୁଁ ପ୍ରଥମେ ମାଗିବାର ସୁଯୋଗ ଦେବି। ଶ୍ରୀକୃଷ୍ଣ ମଧ୍ୟ ଚାହୁଁଥିଲେ ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ। ତ ଯଦି ପ୍ରଥମେ ଦୁର୍ଯ୍ୟୋଧନ ମାଗି ନେଇଥାନ୍ତେ, ଶ୍ରୀକୃଷ୍ଣ ତ ଜାଣିଛନ୍ତି ଦୁର୍ଯ୍ୟୋଧନ ଆସିଛି କେବଳ ଏକ ଅକ୍ଷୌହିଣୀ ନାରାୟଣୀ ସେନା ନେବା ପାଇଁ। ତ ଦୁର୍ଯ୍ୟୋଧନକୁ କିନ୍ତୁ ଯଦି ଆଗୁଆ ମାଗିବା ପାଇଁ ସୁଯୋଗ ଦିଆଯାଇଥାନ୍ତା, ତାହେଲେ ଅର୍ଜୁନଙ୍କର ପରୀକ୍ଷା ହେଇପାରିନଥାନ୍ତା। ତ ସେଥିପାଇଁ କୃଷ୍ଣ ଜିଦି କରିକି କଣ କଲେ, ଅର୍ଜୁନଙ୍କୁ ସୁଯୋଗ ଦେଲେ, ଅର୍ଜୁନ ତୁମେ ପ୍ରଥମେ ମାଗ, କାରଣ ମୋର ଚକ୍ଷୁ ପ୍ରଥମେ ତୁମ ଉପରେ ପଡିଛି। ତ ଯେହେତୁ ମୁଁ ତୁମକୁ ପ୍ରଥମେ ଦେଖିଛି, ମୋ ପାଇଁ ତୁମର ଅସ୍ତିତ୍ୱ ଦ୍ୱାରିକାରେ ପ୍ରଥମେ, ତ ତୁମେ ପ୍ରଥମେ ମାଗ। ତ ଅର୍ଜୁନ କଣ କହିଲେ, ସର୍ତ୍ତ ରଖିଲେ ଶ୍ରୀକୃଷ୍ଣ ଦୁଇଟା ଜିନିଷ, ଗୋଟେ ପଟେ ହଉଛି ଏକ ଅକ୍ଷୌହିଣୀ ନାରାୟଣୀ ସେନା, ଗୋଟେ ପଟେ ହଉଛି ମୁଁ। ଏବଂ ମୁଁ ଯୋଉ ଯିବି, ଭାବନି ଯେ ମୁଁ ସୁଦର୍ଶନ ଚକ୍ର ନେଇକି ଯିବି, ଯୁଦ୍ଧ କରିକି ସମସ୍ତଙ୍କୁ ମାରିଦେବି। ଭାବନି ଯେ ମୁଁ କୌମୋଦକୀ ଗଦା ନେଇକି ଯିବି, ସମସ୍ତଙ୍କୁ ସେ ଗଦାରେ ପ୍ରହାର କରିବି। ମୁଁ କିଛି ନେବି ନାହିଁ, ନିରସ୍ତ୍ର ଭାବରେ ଯିବି। ତମେ ଯାହାକୁ ମାଗିବା କଥା ଏବେ ମାଗ। ଏଭଳି ସ୍ଥିତିରେ ଅର୍ଜୁନ କଣ କହିଲେ, ନାଇଁ ପ୍ରଭୁ, ମତେ ଆପଣ ଦରକାର, ମତେ ଆଉ କିଛି ଦରକାର ନାହିଁ, ମତେ ଆପଣ ଦରକାର। ତାପରେ ଦୁର୍ଯ୍ୟୋଧନ କହିଲେ, ଯେତେବେଳେ ଦୁର୍ଯ୍ୟୋଧନଙ୍କ ପାଳି ପଡିଲା, ଦୁର୍ଯ୍ୟୋଧନ ମାନେ ଛଳନା ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ବାସ୍ତବରେ କେଶବ ମୁଁ ଆପଣଙ୍କୁ ହିଁ ମାଗିବା ପାଇଁ ଆସିଥିଲି, କିନ୍ତୁ ଅର୍ଜୁନ ତ ମୋର ସାନ ଭାଇ, ଆଉ ଅର୍ଜୁନ ଆପଣଙ୍କର ଆତ୍ମୀୟ ମଧ୍ୟ, ସଖା ମଧ୍ୟ। ଯଦି ଅର୍ଜୁନ ଚାହୁଁଛି ତମକୁ ନବା ପାଇଁ, ଆପଣଙ୍କୁ ନବା ପାଇଁ, ତେବେ ଆପଣ ଅର୍ଜୁନଙ୍କ ପାଖରେ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମତେ ଏକ ଅକ୍ଷୌହିଣୀ ନାରାୟଣୀ ସେନା ଦେଇଦିଅନ୍ତୁ, ସେଇଥିରେ ଆମେ କାମ ଚଳେଇ ନେବୁ। ଆଉ ତ ଏମିତି କପଟ ଛଳନା ପୂର୍ବକ ଭାବରେ ଦୁର୍ଯ୍ୟୋଧନ ଏ କଥା କହିଥିଲେ। କିନ୍ତୁ ଏଇଠୁ ଅର୍ଜୁନଙ୍କର ଦେଖିବା, ଅର୍ଜୁନଙ୍କର ମନୋଭାବକୁ ଦେଖିବା, ବାସ୍ତବରେ ଏଇ ସଂସାରରେ ଧନ କହିଲେ କଣ? ଧନ କହିଲେ ହଉଛନ୍ତି ଭଗବାନ। ଧନ କହିଲେ ହଉଛନ୍ତି, ଆମେ ଧନ କହିଲେ କାହାଙ୍କୁ ବୁଝୁଛେ? ଲକ୍ଷ୍ମୀଙ୍କୁ ବୁଝୁଛେ, ଶ୍ରୀଙ୍କୁ ବୁଝୁଛେ, ଶ୍ରୀଦେବୀଙ୍କୁ ବୁଝୁଛେ, ଭୂଦେବୀଙ୍କୁ ବୁଝୁଛେ, ଯଶଦେବୀଙ୍କୁ ବୁଝୁଛେ, ଯଶଲକ୍ଷ୍ମୀ, ଧନଲକ୍ଷ୍ମୀ, ଯୋଉ ଅର୍ଣ୍ଣଲକ୍ଷ୍ମୀ, ଏଇମାନେ ହଉଛନ୍ତି ତ ଲକ୍ଷ୍ମୀ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯିଏକି ସହସ୍ର ସହସ୍ର ଲକ୍ଷ୍ମୀଙ୍କର କଣ ନା ପ୍ରାଣନାହା, ପ୍ରାଣପତି, ତାଙ୍କ ପାଖରେ କି ଧନର ଆବଶ୍ୟକତା ଅଛି? ସେ ନିଜେ ହିଁ ଧନ। ତା ଆଉ ଲକ୍ଷ୍ମୀଙ୍କର, ଯାହାଙ୍କର ଲକ୍ଷ୍ମୀ ସହ ହଜାର ହଜାର ଲକ୍ଷ୍ମୀ ଯାହାଙ୍କର ଚରଣ ବନ୍ଦନା କରନ୍ତି, ତ ତାଙ୍କ ପାଖରେ କଣ ଅଭାବ ଅଛି? ସେଭଳି ଧନ ଶ୍ରୀକୃଷ୍ଣ ରୂପକ ଧନକୁ ପ୍ରାପ୍ତ କରିଥିବାରୁ ଅର୍ଜୁନ ତାଙ୍କର ଅନ୍ୟ ଏକ ନାଁ ଧନଞ୍ଜୟ ବୋଲି ଭକ୍ତମାନେ ପ୍ରମାଣ କରୁଛନ୍ତି ଏବଂ କହୁଛନ୍ତି ଯେ ଯୋଉ ଶ୍ରୀକୃଷ୍ଣଙ୍କ ବିଷୟରେ ବ୍ରହ୍ମ ସଂହିତାରେ ବର୍ଣ୍ଣନା କରୁଛନ୍ତି ବ୍ରହ୍ମଦେବ, ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ ଗୋବିନ୍ଦ ସର୍ବକାରଣ କାରଣ ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷಂ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମಂ ସେବ୍ୟମାନಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଯୋଉ ଭଗବାନ ଶ୍ରୀକୃଷ୍ଣ ଯୋଉଠି ରୁହନ୍ତି, ସେଠି ସମସ୍ତ ବୃକ୍ଷ ଗୁଡ଼ିକ ହଉଛନ୍ତି କଳ୍ପ ବୃକ୍ଷ ସଦୃଶ, ସମସ୍ତ ପ୍ରସ୍ତର ଗୁଡ଼ିକ ହଉଛନ୍ତି ଚିନ୍ତାମଣି ସଦୃଶ ଏବଂ ସହସ୍ର ସହସ୍ର ଲକ୍ଷ୍ମୀ ଅତ୍ୟନ୍ତ ସମ୍ଭ୍ରମତାର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରନ୍ତି, ସେବା କରନ୍ତି, ପଦମଞ୍ଚାଳନ କରନ୍ତି। ତ ଭଗବାନ ଶ୍ରୀକୃଷ୍ଣ କାହିଁକି ତାଙ୍କୁ ଧନ ସହିତ ତୁଳନା କରାଯାଉଛି, ଆପଣ ସେଥିରୁ ଜାଣିପାରିବେ। ପୁନଶ୍ଚ ମୁକୁନ୍ଦମାଳା ସ୍ତୋତ୍ରରେ ମଧ୍ୟ ଗୋଟେ ସୁନ୍ଦର ଶ୍ଲୋକଟେ ଏ ସଂକ୍ରାନ୍ତରେ ରହିଛି।
ଭକ୍ତ ପାୟ ଭୁଜଙ୍ଗ ଗାରୁଡ଼ମଣି ତ୍ରୈଲୋକ୍ୟ ରକ୍ଷାମଣି ଗୋପୀଲୋଚନ ଚାତକମ୍ବୁଦମଣି ଗୋପୀଲୋଚନ ଚାତକାମ୍ବୁଦମଣି ସୌନ୍ଦର୍ଯ୍ୟ ମୁଦ୍ରାମଣି यः କାନ୍ତାମଣି ରୁକ୍ମିଣୀ ଘନକୁଚ ଦ୍ୱନ୍ଦ୍ୱୈକଭୂଷାମଣି ଶ୍ରେୟୋ ଦେବ ଶିଖାମଣି ଦିଶତୁ ନୋ ଗୋପାଳ ଚୂଡ଼ାମଣି। ତ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏଠି କୁହାଯାଉଛି ଭକ୍ତ ଅପାୟ ଭୁଜଙ୍ଗ ଗାରୁଡ଼ମଣି। ତ ଭକ୍ତମାନଙ୍କର ଦୁଃଖଟା ଯଦି ଗୋଟେ ଭୁଜଙ୍ଗ ଭଳି ହୁଏ ବା ସର୍ପ ଭଳି ହୁଏ, ଶ୍ରୀକୃଷ୍ଣ ହଉଛନ୍ତି ଗାରୁଡ଼ ମଣି ସଦୃଶ। ମାନେ ଗୋଟେ ଗାରୁଡି ମନ୍ତ୍ର ଅଛି ଯିଏକି ସର୍ପକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟୋଗ କରାଯାଏ। ତ ଭକ୍ତମାନଙ୍କର ଦୁଃଖ ଟା ଯଦି ଭୁଜଙ୍ଗ ଭଳି ସର୍ପ ଭଳି ହୁଏ, ତାହେଲେ ଭଗବାନ ହଉଛନ୍ତି ତା ପାଇଁ ଗାରୁଡି ମନ୍ତ୍ର। ସେଇ ଭଗବାନ ଏମିତି ଜଣେ ମଣି। ତାପରେ କଣ କହୁଛନ୍ତି? ତାପରେ କହୁଛନ୍ତି ତ୍ରୈଲୋକ୍ୟ ରକ୍ଷାମଣି। ଭଗବାନ ହଉଛନ୍ତି ତ୍ରୈଲୋକ୍ୟ, ସ୍ୱର୍ଗ ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବା ଭୂର୍ଲୋକ ଭୁବରଲୋକ ମହରଲୋକ, ଯେତେ ସବୁ ଲୋକ ଅଛନ୍ତି ସବୁ ଲୋକର ରକ୍ଷାକର୍ତ୍ତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାପରେ କଣ କହୁଛନ୍ତି? ଗୋପୀ ଲୋଚନ ଚାତକ ଅମ୍ବୁଦମଣି। ଗୋପୀମାନଙ୍କର ଆଖି ଯଦି ଚାତକ ହୁଏ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି କଣ ନା ଅମ୍ବୁଦ ବା ପାଣି ଭଳି, ପାଣି ଭଳି ମଣି। ଚାତକଟିଏ ଯେମିତି କଣ ଚାହିଁଥାଏ, ପାଣିକୁ ଚାହିଁ ରହିଥାଏ, ଗୋପୀମାନଙ୍କର ଲୋଚନ ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଥାଏ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଏମିତି ଜଣେ ରତ୍ନ। ପୁଣି କଣ କହୁଛନ୍ତି? ସୌନ୍ଦର୍ଯ୍ୟ ମୁଦ୍ରାମଣି। ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ, ଯାହାଙ୍କର ଶରୀରର ଯୋଉ କମନୀୟ ଭଙ୍ଗୀ, ଯୋଉ ତ୍ରିପାଦ ଭଙ୍ଗୀ, ତ୍ରିଭଙ୍ଗ ଭଙ୍ଗୀରେ ଯୋଉ ଠିଆ ହେଇଥାନ୍ତି ଭଗବାନ ବେଣୁ ହସ୍ତରେ ଧରିକି ମୟୂର ପୁଚ୍ଛ ଧାରଣ କରିକି, ତ ଏଇ ତ୍ରିଭଙ୍ଗ ଭଙ୍ଗୀରେ ଯୋଉ ଠିଆ ହେଇଥାନ୍ତି ତାଙ୍କୁ କୁହାଯାଏ କଣ? ସୌନ୍ଦର୍ଯ୍ୟ ମୁଦ୍ରାମଣି। ଯାହାଙ୍କର ମୁଦ୍ରା ଗୁଡ଼ିକ, ଯାହାଙ୍କର ଶାରୀରିକ ଭାବଭଙ୍ଗୀ ଗୁଡ଼ିକ ଅତ୍ୟନ୍ତ ସୌନ୍ଦର୍ଯ୍ୟ ମଣି ସହିତ ସମକକ୍ଷ। ଏବଂ କୁହାଯାଏ ଭଗବାନ ସେଇ ଯୋଉ ଶ୍ରୀକୃଷ୍ଣଙ୍କର ଏଇ ସୌନ୍ଦର୍ଯ୍ୟକୁ ଅବଲୋକନ କଲା ପରେ କନ୍ଦର୍ପର ମଧ୍ୟ ପତନ ହେଇଥିଲା, କନ୍ଦର୍ପର ମାନେ ମଧ୍ୟ ଅଧୋଗତି ହେଇଥିଲା। ଏବଂ କନ୍ଦର୍ପ ନିଜେ ଦେଖିଥିଲେ ଇଏ ଯେ କନ୍ଦର୍ପ କୋଟି, ମୁଁ କି ସୌନ୍ଦର୍ଯ୍ୟମୟ, ଇଏ ତ କୋଟି କନ୍ଦର୍ପ ସହ ସମକକ୍ଷ ଭଗବାନଙ୍କର ସୌନ୍ଦର୍ଯ୍ୟତା। ପୁଣି କଣ କହୁଛନ୍ତି? ଯଃ କାନ୍ତାମଣି ରୁକ୍ମଣୀ ଘନକୁଚ ଦ୍ୱନ୍ଦ୍ୱୈକ ଭୂଷାମଣି। ଯିଏ ଯେଉଁ ତାଙ୍କର ଯାହାଙ୍କର ପତ୍ନୀ ରୁକ୍ମିଣୀଙ୍କର ହୃଦୟରେ ସିଏ ସବୁବେଳେ ଏକ ମଣିତୁଲ୍ୟ ବିରାଜମାନ ହେଇଥାନ୍ତି, ରୁକ୍ମିଣୀଙ୍କର ପ୍ରେମ ରୂପକ ସେଇ ମଣି, ଶ୍ରେୟ ଦେବ ଶିଖାମଣି ଦିଶତୁନ। ସେଇ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସମସ୍ତ ଦେବତା ମାନଙ୍କର ଶିଖ ବା ଦେବତା ମାନଙ୍କର ସର୍ବୋଚ୍ଚ ସେଇ ମଣି ଏବଂ ଗୋପାଳ ଚୂଡ଼ାମଣି। ଏବଂ ବିଶେଷ କରି ସମସ୍ତ ଗୋପାଳକ ମାନଙ୍କ ମଧ୍ୟରେ ସେ ହଉଛନ୍ତି ଚୂଡ଼ାମଣି ବା ଶ୍ରେଷ୍ଠ ଧନ ସଦୃଶ, ଶ୍ରେଷ୍ଠ ସମ୍ପତ୍ତି ସଦୃଶ। ତ ଏଭଳି ସମ୍ପତ୍ତି, ଏଭଳି ଯୋଉ ଧନ, ଆକୁ କଣ ନା ଅର୍ଜୁନ ଜାଣି ପାରିଥିଲେ। ଯୋଉ କଥା ଏଠି କୁହାଯାଉଛି ଯାହାର ସନ୍ଦେହ ଦୂରୀଭୂତ ହେଇଛି। ଅର୍ଜୁନ ସିନା ଏଠି କେବଳ ଅର୍ଜୁନ ହଉଛନ୍ତି ଜଣେ ଶୁଦ୍ଧ ଭକ୍ତ, ବାସ୍ତବରେ ତାଙ୍କର ମୋହ ହେଇନି, ସେ ମୋହର ଛଳନା କରୁଛନ୍ତି। ନହେଲେ ଆମ ଭଳି ପତିତ ଜୀବମାନେ ଉଦ୍ଧାର କେମିତି ପାଇବା? ଯଦି ତାଙ୍କର ମୋହର ଛଳନା ହେଇନଥାନ୍ତା, ମୋହର କପଟ ସେ କରିନଥାନ୍ତେ, ତାହେଲେ ଆମ ଭଳି ଯୋଉ ପତିତ ଲୋକମାନେ, ପତିତ ଜନମାନେ ଭଗବାନଙ୍କର ଦିବ୍ୟ ଜ୍ଞାନ ଭଗବତ ଗୀତାକୁ କେମିତି ଶ୍ରବଣ କରିପାରିଥାନ୍ତେ, କେମିତି ତାକୁ ଆଲୋଚନା କରିପାରିଥାନ୍ତେ? ତ ଆମ ପ୍ରତି ଅହେତୁକୀ କୃପା କରିବା ପାଇଁ ଅର୍ଜୁନଙ୍କ ଭଳି ଜଣେ ଶୁଦ୍ଧ ଭକ୍ତ ସିଏ ମୋହର କଣ କରୁଛନ୍ତି, ଅଭିନୟ କରୁଛନ୍ତି। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଗି ପାରିଥିଲା ଏକ ଅକ୍ଷଣୀ ନାରାୟଣୀ ସେନାକୁ ପଛରେ ପକେଇ, ସିଏ କଣ ଜାଣିନଥିଲା ଭଗବାନ ଶ୍ରୀକୃଷ୍ଣ କିଏ? ଭଗବାନ ଶ୍ରୀକୃଷ୍ଣଙ୍କର ସ୍ଥିତି ବିଷୟରେ ତାଙ୍କର କଣ କୌଣସି ସନ୍ଦେହ ଥିଲା? ତ ସେଇ ଶ୍ଲୋକ, ଏଇ ଶ୍ଲୋକରୁ ସେଟା ଜଣା ପଡୁଛି ପୁରା ଭଗବାନ ପ୍ରଥମରୁ କାହିଁକି ଧନଞ୍ଜୟ ବୋଲି ସମ୍ବୋଧନ କରୁଛନ୍ତି ବାରମ୍ବାର ଅର୍ଜୁନକୁ। କାରଣ ସେ ଜାଣି ଭଗବାନଙ୍କୁ ଅର୍ଜୁନଙ୍କୁ ମନେ ପକେଇ ଦଉଛନ୍ତି, ରେ ଅର୍ଜୁନ, ତୁ କୌଣସି ସାଧାରଣ ମେଣ୍ଢା ଛୁଆ ନୁହଁ। ମେଣ୍ଢା ପଲରେ ରହିଯାଇକି ଭାବୁଛୁ କି ମେଣ୍ଢା ଛୁଆ ବୋଲି, ତୁ ବାସ୍ତବରେ ସିଂହ ଛୁଆ, ତୁ ପରା ଏକ ଅକ୍ଷୌହିଣୀ ନାରାୟଣ ସେନାକୁ ପଛରେ ପକେଇ ମତେ ମାଗିଥିଲୁ, ତୁ ଜାଣିନୁ ମୋର ସ୍ଥିତି କଣ? ଯଦି ନ ଜାଣିଥାନ୍ତୁ ମତେ କାହିଁ ମାଗିଥାନ୍ତୁ? ଏକ ଅକ୍ଷୌହିଣୀ ନାରାୟଣ ସେନା ଥିଲା, ନିରସ୍ତ୍ର ଭାବରେ ମୁଁ ତୋ ରଥରେ ବସିବି ବୋଲି ତୁ କାହିଁ ଚାହୁଁଥିଲୁ? ତ ସେଇ କଥାଟାକୁ ମନେ ପକେଇ ଦଉଛନ୍ତି, ହେ ଧନଞ୍ଜୟ, ତୁମର ବାସ୍ତବରେ ସମସ୍ତ ସନ୍ଦେହ ପ୍ରଥମରୁ ହିଁ ଦୂରୀଭୂତ ହେଇଯାଇଛି। ତୁମେ ପ୍ରଥମରୁ ହିଁ ଆତ୍ମସ୍ତରରେ ବିଦ୍ୟମାନ, ତୁମେ ଶାରୀରିକ ସ୍ତରରେ ନାହଁ। ଯଦି ଶାରୀରିକ ଭୋଗ ତମକୁ କବଳିତ କରିକି ଥାନ୍ତା, ଯେତେବେଳେ ଉତ୍ତରାଙ୍କୁ ବିବାହ କରିବା ପାଇଁ କହିଲେ ମତ୍ସ୍ୟ ନରେଶ, ତୁମେ ତ ବିବାହ କରିଦେଇଥାନ୍ତ, ମନା କରିଥିଲ କାହିଁକି? କହିଲେ ପୁତ୍ର ପୁତ୍ରୀ ତୁଲ୍ୟ, ମୁଁ ଆକୁ ଶିକ୍ଷା ଦେଇଛି, ମୋର ପୁଅକୁ ବାହା କରେଇବି ଅଭିମନ୍ୟୁକୁ, ମୁଁ କେମିତି ବାହା ହେଇପାରିବି? ଯେତେବେଳେ ସ୍ୱର୍ଗକୁ ଯାଇଥିଲ, ଯେତେବେଳେ ମେନକା, ଭୁଲି ଯାଉଛି, ରମ୍ଭା କି ମେନକା କି ଉର୍ବଶୀ କିଏ ଜାଣେ, ହରେ କୃଷ୍ଣ। ତ ଯେତେବେଳେ ସ୍ୱର୍ଗକୁ ଯାଇଥିଲ, ରମ୍ଭା କି ମୁଁ ଭୁଲି ଯାଉଛି କିଏ ସେ ଥିଲେ, ତ ଯେତେବେଳେ ସେ ଅର୍ଜୁନଙ୍କୁ ପ୍ରେମ ନିବେଦନ କରିଥିଲେ, ସେ କହିଥିଲେ ତୁମେ ମୋର ମାତୃତୁଲ୍ୟ। ଉର୍ବଶୀ କି ମେନକା କିଏ ବି ହେଇଥିବେ, ମନେ ପଡୁନି ବର୍ତ୍ତମାନ। ତ ସେ କହିଥିଲେ ତୁମେ ମୋର ମାତୃତୁଲ୍ୟ, ମୁଁ ତୁମକୁ କେମିତି ଗ୍ରହଣ କରିପାରିବି? ତ ତାଙ୍କଠୁ ଅଭିଶାପ ପାଇକି ଇଏ ପ୍ରଥମେ ତାପରେ ବୃହନ୍ନଳା ହେଇଥିଲେ। ତ ଅର୍ଜୁନ ଯେ ଶାରୀରିକ ସ୍ତରରେ ଅଛନ୍ତି ସେଟା ମଧ୍ୟ ନୁହେଁ, ସେ ଅଲରେଡି ପ୍ରଥମରୁ ହିଁ ଚିନ୍ମୟ ସ୍ତରରେ ଅଛନ୍ତି, ଆତ୍ମସ୍ତରରେ ଅଛନ୍ତି। କିନ୍ତୁ ଯେମିତି ପ୍ରତ୍ୟେକ ମନୁଷ୍ୟ ତା ହୃଦୟରେ ଜ୍ଞାନଟା ସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ସେ ଜାଣିଛି, ପାଠ ପଢିଛି, କିନ୍ତୁ ବର୍ତ୍ତମାନ ପାଠଟା ପ୍ରୟୋଗ ହଉନାହିଁ, ବର୍ତ୍ତମାନ ମାୟା କବଳିତ କରିଦେଇଛି, ବର୍ତ୍ତମାନ ଅଜ୍ଞାନତା କବଳିତ କରିଦେଇଛି। କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଭଗବାନ ଏମିତି ମାୟା ସୃଷ୍ଟି କରୁଛନ୍ତି, ପିତାମହ ଗୁରୁଦେବ ଏମାନଙ୍କୁ ଦେଖିକି ସେ ଭ୍ରମରେ ପଡିଯାଉଛନ୍ତି। ଭ୍ରମରେ ନ ପଡିଲେ ଶ୍ରୀମଦ୍ ଭଗବତ ଗୀତା ପ୍ରକଟ ହେଇପାରିବେ ନାହିଁ। ତ ସେଥିପାଇଁ ଯେଉଁ ଅର୍ଜୁନ ପ୍ରଥମରୁ ହିଁ ଆତ୍ମସ୍ତରରେ ଥିଲେ, ପ୍ରଥମରୁ ହିଁ କୌଣସି ପ୍ରକାର ସନ୍ଦେହ ଭଗବାନଙ୍କୁ ନେଇକି, ଭଗବାନଙ୍କ ଶାସ୍ତ୍ର ଜ୍ଞାନକୁ ନେଇକି କୌଣସି ପ୍ରକାର ସନ୍ଦେହ ନଥିଲା, ସେଥିପାଇଁ ଭଗବାନ ତାଙ୍କୁ କଣ କରିଦଉଛନ୍ତି, ମନେ ପକେଇ ଦଉଛନ୍ତି, ହେ ଧନଞ୍ଜୟ, ତୁମେ ବାସ୍ତବରେ ସମସ୍ତ ପ୍ରକାର କର୍ମଫଳକୁ ପ୍ରଥମରୁ ତ୍ୟାଗ କରିଦେଇଛ, ବା ପ୍ରଥମରୁ ହିଁ ତମର କୌଣସି ପ୍ରକାର ସନ୍ଦେହ ନାହିଁ, ଏବଂ ପ୍ରଥମରୁ ହିଁ ତମେ କୌଣସି ପ୍ରକାର ବନ୍ଧନରେ ଆବଦ୍ଧ ନୁହଁ, ଦୃଢ ଭାବରେ ଆତ୍ମସ୍ଥିରରେ ଅବସ୍ଥିତ। କିନ୍ତୁ ଏଇ ଯୋଉ ସ୍ଥଳ ବିଶେଷରେ ମାୟାର କବଳିତ ହେଇକି ତୁମେ ମାୟାଗ୍ରସ୍ତ ହେଇକି ଯୁଦ୍ଧ କରିବ ନାହିଁ ବୋଲି ଭାବୁଛ, କର୍ମର ବିଭିନ୍ନ ବନ୍ଧନକୁ ବା ବିଭିନ୍ନ ପ୍ରତିକ୍ରିୟାକୁ ଡରୁଛ, ସେଭଳି କୌଣସି ପ୍ରତିକ୍ରିୟାରେ ତୁମେ ଆବଦ୍ଧ ହେବ ନାହିଁ। ଯଦି ତୁମେ ଦିବ୍ୟ ଜ୍ଞାନ ସ୍ତରରେ ରହିକି କର୍ତ୍ତବ୍ୟ କର୍ମ ମଣିକି କେବଳ କର୍ମଯୋଗରେ ଲୀନ ହବ, କର୍ମଯୋଗର ବ୍ରତୀ ହେବ। ତ ସେଇ କଥା ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉପଦେଶ ଦଉଛନ୍ତି। ଆଉ କେବଳ ଗୋଟିଏ ଶ୍ଲୋକ ରହିଲେ ଏଇ ଅଧ୍ୟାୟରେ, ତାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ହରେ କୃଷ୍ଣ। ବିଶ୍ୱରଞ୍ଜନ ପ୍ରଭୁ ଦଣ୍ଡବତ ପ୍ରଣାମ, ଯୋଗ ଦେଇଥିବାରୁ ଧନ୍ୟବାଦ। କିଛି ଅଛି କହିବା ପାଇଁ ଆଜିକାର ଶ୍ଲୋକ ବିଷୟରେ, ଆଲୋଚନା ବିଷୟରେ? ହରେ କୃଷ୍ଣ। ଅଫିସରେ ଥିବେ ବୋଧେ। ଠିକ ଅଛି, ଯୋଗ ଦେଇଥିବାରୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।